ପ୍ରିନ୍ସିପାଲଙ୍କ ବିରୋଧରେ ଚାଲିଛି ନାରାବାଜି। ପ୍ରିନ୍ସିପାଲଙ୍କ ବଦଳି ଦାବିରେ ଏବେ ଛାତ୍ରଛାତ୍ରୀ ଗେଟ୍ ସମ୍ମୁଖରେ କରୁଛନ୍ତି ବିକ୍ଷୋଭ। ଅଭିଯୋଗ ଆସିଛି, ପିଲାଙ୍କର କଥା ବୁଝୁନାହାନ୍ତି ଆଉ ଜାତିଆଣ ଆକ୍ଷେପ କରୁଛନ୍ତି ସବୁ ପିଲାଙ୍କୁ। ଏହା ସହିତ ଖାଇବା ପିଇବା କଥା ବି ବୁଝୁନାହାନ୍ତି ଆଉ ଖାଇବା ଦେଉଛନ୍ତି ଅତ୍ୟନ୍ତ ନିମ୍ନମାନର। ହେଲେ ପିଲାଙ୍କଠୁ ରଖାଯାଉଛି ଖାଇବା ଖର୍ଚ୍ଚ। ତେବେ ଏଭଳି ଅବ୍ୟବସ୍ଥାକୁ ନେଇ ଏବେ ସ୍ୱର ଉଠାଇଛନ୍ତି ଛାତ୍ରଛାତ୍ରୀମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ବେଲଗାଁ ଏସ୍ଏସ୍ଟି ମହାବିଦ୍ୟାଳୟରେ। ତେବେ ଏଭଳି ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀମାନେ ତୀବ୍ର ବିରୋଧ କରିଛନ୍ତି।
ସାର୍, ଆମର ଅସୁବିଧା ସୁବିଧା କିଛି ବୁଝୁନାହାନ୍ତି ସାର୍। ମ୍ୟାମ୍, ପ୍ରିନ୍ସପାଲ ମ୍ୟାମ୍ ଖାଇବାକୁ କହିଲେ ରାଗୁଛନ୍ତି। ଡେଲି ସବୁଦିନ ଡାଲି ଏକା ଦିଆହେଉଛି ସାର୍। ପଢ଼ାପଢ଼ି ପାଇଁ ମ୍ୟାଥ୍ କ୍ଲାସ୍ ସବଜେକ୍ଟ ହେଉନାହିଁ ସାର୍। ତୁମେ ଆଦିବାସୀ ଲୋକ, କିଛି ଉନ୍ନତି କିଛି କରିପାରିବ ନାହିଁ କହୁଛନ୍ତି ସାର୍। କଲେକ୍ଟର ସାର୍ଙ୍କୁ ଜଣାଇଛୁ, DW ସାର୍ଙ୍କୁ ଜଣାଇଛୁ, ସେମାନେ କିଛି ଆକ୍ସନ୍ ନ ନେବାରୁ ଆମର ଭବିଷ୍ୟତ ପାଇଁ ଆମେ ନିଜେ କରିବାକୁ ପଡ଼ିଲା ସାର୍।
ଆମକୁ ମାସକୁ ଥରେ math ma'am, ପ୍ରିନ୍ସପାଲ ମ୍ୟାମ୍ ଆମକୁ ସବଜେକ୍ଟ ବି ଭଲସେ ପଢ଼ା ହେଉନାହିଁ, ଗୋଟେ ସବଜେକ୍ଟ ମ୍ୟାଥ୍। ଆଉ ଆମକୁ ଭାତ ଡାଲି ବି ଭଲସେ ଦିଆ ହେଉନାହିଁ। ଆଉ ଯେତେବେଳେ ଆମେ କ୍ଲାସ୍କୁ ଯାଉଛୁ, ସେତେବେଳେ ବି ଗାଳି ଶୁଣୁଛୁ, ବାହାରେ ଥିଲେ ବି ଗାଳି ଶୁଣୁଛୁ। ପ୍ରିନ୍ସପାଲ ମ୍ୟାମ୍ ଆମକୁ ସବୁବେଳେ ଗାଳି ହିଁ ଗାଳି ହିଁ କରୁଛନ୍ତି।
ତେବେ ପରିଚାଳନା ଦାୟିତ୍ୱରେ ଥିବା ପ୍ରିନ୍ସିପାଲ ମନମୁଖୀ ଶାସନ ଯୋଗୁଁ ବିଦ୍ୟାଳୟରୁ ସ୍ଥାନାନ୍ତର କରିବାକୁ ଦାବି କରି ଯୁକ୍ତ ଦୁଇ ଛାତ୍ରଛାତ୍ରୀ ବିଦ୍ୟାଳୟ ସମ୍ମୁଖରେ ଏଭଳି ଭାବରେ ଧାରଣାରେ ବସିଛନ୍ତି।
ଆମ ପଇସାରେ ଖାଉଛୁ ସାର୍, ଆମକୁ ଭଲ କିନା ଦିଆ ହଉନି। ମାସକୁ 400 ବାନ୍ଧୁଛି ହେଲେ ବି ଆମକୁ ଦଉନାହାନ୍ତି ଭଲ କିନା। ସେ ଡାଲି ପାଣି ଥାଉଛି, ଭାତରେ କି ପୋକ ଜୋକ ମାନେ ଥାଉଛି ସାର୍। ସେଦିନ ମୁଁ ଖାଉଥିଲି, ମୋ ଡାଲିରେ କିଟା ଗୋଟେ ଅସରପା ପଡ଼ି ଯାଇଥିଲା। ସେଇଟା ପାଇଁ ଖାଇଲି ନାହିଁ, ଭାତକୁ ସବୁ ନେଲି ଫୋପାଡ଼ି ଦେଲି ଗାତରେ। ଗୋଟେ ଭାଇକୁ ମାରିଛନ୍ତି, ତାର ହାତରେ ପୁରା କଟି ଯାଇଛି। କାଲି ମାରିଲେ ସାର୍, ଯେମିତି ମୋଟା ବାଡ଼ି ନେଇକି ମାରିଥିଲେ ସାର୍। ପ୍ରିନ୍ସପାଲ ମ୍ୟାମ୍ କ'ଣ ସେ ଭାଇମାନେ କୁଆଡ଼େ ଗୋଟେ ଯାଇଥିଲେ, ସେଇଦିନ କ୍ଲାସ୍ରେ ନଥିଲେ ଘଣ୍ଟେ ବେଳେ। ଆଉ କଲେଜରେ ତାଙ୍କର ମେସ୍ ଚାର୍ଜରେ ବି ରହୁନାହାନ୍ତି ସାର୍।
ତେବେ ଜିଲ୍ଲାପାଳ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏସବୁ ବିଷୟରେ ଦୃଷ୍ଟିଗୋଚର କରାଇଲା ପରେ ଜିଲ୍ଲା ପ୍ରଶାସନ ବିଦ୍ୟାଳୟ ବିଷୟରେ ତଦନ୍ତ କରି ପ୍ରିନ୍ସିପାଲ ମ୍ୟାଡାମଙ୍କୁ ଅନ୍ୟତ୍ର ବଦଳି କରାଯାଉ ବୋଲି କହିଛନ୍ତି। ନଚେତ ଏଠାରେ ରହିପାରିବୁ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ପ୍ରିନ୍ସିପାଲ ସବୁକିଛି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି, ପିଲାମାନଙ୍କୁ କୌଣସି ପ୍ରକାର ଅବହେଳାରେ ରଖାଯାଉନି, ତାଙ୍କ ଖିଆପିଆଠୁ ନେଇ ସବୁକିଛି ବୁଝାଯାଉଛି। ହେଲେ ସେମାନେ କ'ଣ ପାଇଁ ଏଭଳି କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏମାନେ ଆମର ବଡ଼ ବଡ଼ ପିଲା, ମେସ୍ର ଚାବିକାଠି ସବୁ ତାଙ୍କ ପାଖରେ। ଷ୍ଟୋର ରୁମ୍ରେ କେଉଁ ଦିନ କେତେ ପରିମାଣର ସାମାନ କାଢ଼ିବେ, କ'ଣ ରନ୍ଧା ହେବ, ସେମାନେ ସବୁ ନିଜେ ଡିସାଇଡ଼୍ କରୁଛନ୍ତି। ଆଉ ଆମର ସରକାରଙ୍କର ନିୟମ ହିସାବରେ SC ST ଛୁଆଙ୍କ ପାଇଁ ରବିବାର ଦିନ ଗୋଟେ ଦିନ ହିଁ ଚିକେନର ବ୍ୟବସ୍ଥା ହେଇଛି। ଯିଏ ଚିକେନ ନ ଖାଇବ, ପନିର ଖାଇବ। ଆଉ ମାସରେ ଦୁଇଥର ଅଣ୍ଡା ବ୍ୟବସ୍ଥା ହେଇଛି। ବାକି ଦିନ ହେଲା ପନିପରିବା ସେମାନେ ଖାଇବେ। ଆଉ ସେଇ ପନିପରିବା ଯାହା ଆମର ସୁଲଭ ମୂଲ୍ୟରେ ମିଳୁଛି, ସେଇଟା ହିଁ ଆମେ ଫୋନ୍ ଦ୍ୱାରା ଆମେ ଯୋଗାଯୋଗ କରୁଛୁ। ଆମେ ଖାଲି ଜିନିଷ ପହଞ୍ଚଉଛୁ, କିନ୍ତୁ ମେସ୍ ଭିତରେ ଆମେ ତାଙ୍କୁ ଇଣ୍ଟରଫେୟାର କରୁନୁ। ସେମାନେ ତାଙ୍କ ଅନୁସାରେ ଆଜି ଭଜା ଖାଇବେ କି ତରକାରୀ ଖାଇବେ, ସେମାନେ କରୁଛନ୍ତି।
ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।